ପରିଚୟଟା ଦିଅନ୍ତୁ ସାର୍।
ମୋ ପରିଚୟ ହେଉଛି ମୁଁ କିଶୋର କୁମାର ପାତ୍ର, ପି କିଶୋର କୁମାର ପାତ୍ର। ମୁଁ 7 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛି। ମୁଁ ଆମର ଏ ଅଞ୍ଚଳରେ ବର୍ତ୍ତମାନ ଆମର ଭୋଟ ପାଇଁ ଆମର ବର୍ତ୍ତମାନ କ୍ୟାମ୍ପେନିଂ ଚାଲିଛି। 15 ତାରିଖରୁ ଆମର କ୍ୟାମ୍ପେନିଂ ଆରମ୍ଭ ହେଇଛି। ଆଜି ଆମର ଲାଷ୍ଟ ହେବାକୁ ଯାଉଛି 22 ତାରିଖ ଦିନ କ୍ୟାମ୍ପେନିଂ। ଆଜି ଆମର ପଦଯାତ୍ରା ଭାବେ ସବୁ ସାହିର ପରିକ୍ରମା ଆଜି ସକାଳେ ଆମର 10ଟା ବେଳକୁ ଆମର ବାହାରିଥିଲା। ବିରାଟ ପଟୁଆର ସହ ଆମେ ଆମ ଅଞ୍ଚଳରେ ଆଜି ଭୋଟ ଭିକ୍ଷା ପାଇଁ ଯାଇଥିଲୁ।
ଆପଣ ଯେଉଁ ଭୋଟ ଭିକ୍ଷା କରୁଛନ୍ତି ଆଜ୍ଞା, ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଇକି ଆପଣ ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ଆମର ବର୍ତ୍ତମାନ 15 ତାରିଖରୁ ଆମର ଯେଉଁ ପ୍ରଚାର କାର୍ଯ୍ୟକ୍ରମ ଚାଲୁଛି, ଆମେ ଘର ଘର ପହଞ୍ଚିକିରି ଆମେ ଯେଉଁ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଯାକ, ଯାହା ଅସୁବିଧା ସୁବିଧା ଯାହା ବୁଝିବାକୁ ବୁଝୁଛୁ ଲୋକମାନଙ୍କର ପ୍ରାୟ। ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ଉନ୍ନୟନ କାର୍ଯ୍ୟକ୍ରମ, ଯେଉଁ ଯୋଜନା ଯେଉଁ ଅଛି, ସେଗୁଡ଼ାକରେ ଲୋକ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି। ଏବଂ ବ୍ରହ୍ମପୁର ସହରରେ ମଧ୍ୟ ବହୁ ଡେଭଲପମେଣ୍ଟ ହେଇଛି। ଏବେ ରାମଲିଙ୍ଗ ପୋଖରୀ ହୁଅନ୍ତୁ, ନହେଲେ ଆମର IT park ହୁଅନ୍ତୁ, ଏମିତି ବହୁତ କୌଣସି ଆମର ଏଠି କାର୍ଯ୍ୟକ୍ରମ ହେଇଛି। ସେଗୁଡ଼ାକ ମଧ୍ୟ ଆମର ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ ଦଳ ତରଫରୁ, ନବୀନ ବାବୁଙ୍କ ତରଫରୁ ଆମକୁ ମିଳୁଛି। ଆମର ଯେଉଁ ବିଧାୟକ ଅଛନ୍ତି ବିକ୍ରମ ପଣ୍ଡା, ସିଏ ମଧ୍ୟ ଦୀର୍ଘ ଦିନ ଧରି ଯେଉଁ କରୋନାରୁ ଧରିକିରି ବର୍ତ୍ତମାନ ଯେଉଁ କାର୍ଯ୍ୟକଳାପ କରି ଆସୁଥିଲେ, ସେଇଟା ମଧ୍ୟ ଲୋକକୁ ଆମର ସେଇଟା ମଧ୍ୟ ଆମକୁ କ୍ୟାଣ୍ଡିଡେଟ୍ ହିସାବରେ ଆମକୁ ବହୁତ ମାନେ ସାହାଯ୍ୟ ସହଯୋଗରେ ବି ପବ୍ଲିକରୁ ଆମକୁ ମିଳୁଛି। ବର୍ତ୍ତମାନ ମୁଁ ମଧ୍ୟ ଏ ଅଞ୍ଚଳରେ ଆମର ପରିବାର ମଧ୍ୟ, ମୋ ଭାଇ ମଧ୍ୟ କାଉନସିଲର ଥିଲେ। ବର୍ତ୍ତମାନ ମୁଁ ବିଜୁ ଜନତା ଦଳରେ ବହୁତ 20 ବର୍ଷ ହେଲା ସକ୍ରିୟ କର୍ମୀ ଭାବେ ରହୁଥିଲି। ଏବେ ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳରେ ଆମେ ବୁଲୁଛୁ, ଲୋକମାନଙ୍କର ଛୋଟିଆ ମୋଟିଆ ଅସୁବିଧା ଅଛି, ପାଣି ସମସ୍ୟା ଟିକେ ଟିକେ ଅଛି, ଯେଉଁଟାକି ଏବେ ଜାନିଗଲି ପ୍ରୋଜେକ୍ଟରୁ ଆମର ପାଣିର ତ ସମାଧାନ ହେଇଯାଇଛି। ଅଳ୍ପ ଅଳ୍ପ ଯାହାକି ଟିକେ ଅସୁବିଧା ରହିଛି ପାଣି ଉପରେ, ଲୋକ ଟିକେ ଅସୁବିଧା କହୁଛନ୍ତି, ତା'ର ସମାଧାନ ଅଳ୍ପ ଦିନ ଭିତରେ ସରିଯିବ। ଆଉ ରାସ୍ତା ନାଳ ବିଷୟ ଉପରେ ମଧ୍ୟ ବର୍ତ୍ତମାନ ବହୁ ଲୋକ ଟିକେ କାମ ଏବେ ଚାଲୁଛି, ସେଥିପାଇଁ ଟିକେ ଲୋକକୁ ଟିକେ ଅସୁବିଧା ହେଇଛି କେତେଟା ଜାଗାରେ। ସେଇଟା ମଧ୍ୟ ଏବେ ବର୍ତ୍ତମାନ କାମ ସରିକିରି ଅଳ୍ପ ଦିନ ଭିତରେ ସେଇଟା ବି ସମାଧାନ ହେଇଯିବ ବୋଲି ଲୋକକୁ କୁହାଯାଉଛି। ଆଉ ଯାହାକି ଏବେ ଯୋଜନା ଯେଉଁ ଅଛି, ଏବେ ଟଙ୍କିକିଆ ଚାଉଳ ଦେଖନ୍ତୁ, 5 ଟଙ୍କିଆ ମିଲ୍ସ ଦେଖନ୍ତୁ, କି ଆମର ପେନସନ୍ ଗୁଡ଼ାକ ଯେଉଁ ଭତ୍ତା ପେନସନ୍ ମିଳୁଛି, ଯେଉଁ ମମତା ଯୋଜନାରେ ଯେଉଁ ଜନ୍ମରୁ ଧରିକିରି ଆମର ହରିଶ୍ଚନ୍ଦ୍ର ଯୋଜନା, ସେ ସବୁ ଯୋଜନାର ଆମକୁ ଯେତିକି ଯୋଜନା ଅଛି, ସେଇଟା ଆମର କ୍ୟାଣ୍ଡିଡେଟ୍ ହିସାବରେ ଆମକୁ ଲୋକମାନେ ବହୁତ ମାନେ ଭଲ ପାଉଛନ୍ତି। ଶଙ୍ଖ ଚିହ୍ନ ହେଲେ ଲୋକ ବିପୁଳ ସଂଖ୍ୟାରେ ଆମକୁ ମାନେ ସହଯୋଗ କରୁଛନ୍ତି। ମୋର ଏ ଅଞ୍ଚଳରେ ମୁଁ ଗୋଟେ ସମାଜସେବୀ ଭାବେ ସମସ୍ତ ସହିତ ପରିଚିତ ମୁଁ ରହିଛି। ଆମର ଦୀର୍ଘ ଦିନ ହେଲା ଆମର ପରିବାର 40-45 ବର୍ଷ ହେଲା ଆମର ଏ ଦଳ ପାଇଁ ଆମେ ରହିଥିଲୁ। ବର୍ତ୍ତମାନ ମଧ୍ୟ ମୁଁ